ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।
ଦାଦା, ନମସ୍କାର।
ନମସ୍କାର, ନମସ୍କାର। ମା ଶାରଳା ମଙ୍ଗଳ କରନ୍ତୁ।
ମତେ ଚିହ୍ନି ପାରୁଛ?
ତମେ ପରା ଆମ ଅଭି ଭାଇଙ୍କ ଝିଅ।
ଯାହା ହଉ, ମୋର ଭାଗ୍ୟ ଯେ ଦାଦା ମତେ ଚିହ୍ନି ପାରିଲେ।
ଆଏ, ବିଜୟିନୀ କିଏ ନ ଚିହ୍ନିଛି? ବିଜୟଲକ୍ଷ୍ମୀ, ବିଜୟଲକ୍ଷ୍ମୀ।
ଦାଦା, ମୋର କାହିଁ ବହୁତ ଇଚ୍ଛା ହେଲା, ସମସ୍ତେ ଖାଲି ସେଲିବ୍ରିଟିଙ୍କ ସହିତ ମିଡ଼ିଆରେ ଆସିବା କି ଗପସପ ହେବାକୁ ଭଲ ପାଆନ୍ତି। ମୁଁ ମାନୁଛି ଆପଣ ବି ଜଣେ ସେଲିବ୍ରିଟି, ଆପଣ ସେଲିବ୍ରିଟିରୁ କମ୍ ନାହିଁ ମୋ ଆଖିରେ, କାହିଁକିନା ମୁଁ ଛୋଟବେଳୁ ଆପଣଙ୍କୁ ଦେଖିଛି। କାରଣ ମୁଁ ଛୋଟବେଳୁ ଆପଣଙ୍କ ସହିତ ବଢ଼ିଛି, ଯେହେତୁ ମୋ ବାଡ଼ି ତଳେ ଆପଣଙ୍କର ଘର। ଆପଣ କେତେ ଦୁଃଖରେ ସେଠି ଯେତେବେଳେ ଜେଜେ ଚାଷ କରୁଥିଲେ, ଆପଣ ସ୍କୁଲରେ, ଘାଗରା ସ୍କୁଲରେ ପାଠ ପଢୁଥିଲେ। ଯେତେବେଳେ ଆମେ ରେଡ଼ିଓରେ ବହୁତ, ସେତେବେଳେ ଟିଭି ନୂଆ ନୂଆ ଆସୁଥାଏ, କିନ୍ତୁ ରେଡ଼ିଓରେ ବି ଲୋକ ସେତେବେଳେ ପ୍ରଥମେ ରେଡ଼ିଓରେ ଆପଣ ବେହେଲା ବଜାଇଲେ। ସାଧାରଣତଃ ଲୋକ ଟିଭିରେ ଯାହା ମୁହଁକୁ ଦେଖନ୍ତି, ଲୋକମାନେ ଖୁସି ହୁଅନ୍ତି। ଆଗରୁ ଆପଣଙ୍କର ମୁହଁ ବେଶୀ ଲୋକ ଦେଖୁଥିଲେ ଗାଁରେ, କିନ୍ତୁ ଏବେ ତ ସେ ପରିସ୍ଥିତି ନାହିଁ। ଲୋକ ଦୂରଦର୍ଶନକୁ ଭୁଲିଗଲେଣି ଲୋକ। ଦୂରଦର୍ଶନରେ କିଏ ଗୀତ ଗାଇବ, ତା ବେହେଲା ବାଦକକୁ ଦେଖିବେ। ଆଜି ତମେ କିନ୍ତୁ ପ୍ରତିଷ୍ଠିତ ବେହେଲା ବାଦକ ହେଇପାରିଛ। ଗୋଟେ ନିପଟ ଗାଁରୁ ଆସି ଏତେ ବଡ଼ ଲମ୍ବା ଜର୍ଣ୍ଣି, ସବୁଦିନେ ବୋଧେ କେତେ କଣ୍ଟ୍ରି ବୁଲିଛ ତା ଠିକଣା ନାହିଁ। ଦାଦା, ଆପଣଙ୍କର ପୁରା ମତେ ଶୁଣିବାକୁ ବହୁତ ଇଚ୍ଛା ହଉଛି। ଆପଣ କହିବେ କି କେମିତି ଏତେ ଗୋଟେ ଚାଷୀ ଘରର ପୁଅ, ସେ କଷ୍ଟ ଦୁଃଖରେ ବଢିଥିବା ପୁଅ, ସ୍କୁଲରେ ପାଠ ପଢିବାକୁ ବି ପଇସା ନଥିଲା ସେତେବେଳେ ମୁଁ ଯେତିକି ଜାଣିଛି, ସେ ପରିସ୍ଥିତିରେ ଆପଣ ଏତେ ଲମ୍ବା ଜର୍ଣ୍ଣି, ଏତେ ବଡ଼ ବଡ଼ ଓଡ଼ିଶୀ ଯେତେ ବଡ଼ ବଡ଼ ଡ୍ୟାନ୍ସର ଅଛନ୍ତି ସମସ୍ତଙ୍କ ପାଖରେ ବେହେଲା ବଜେଇଛନ୍ତି, ବିଭିନ୍ନ ପୁରସ୍କାର ପାଇଛନ୍ତି। ଆପଣ କହିପାରିବେ କେମିତି ଟିକେ କୁହନ୍ତୁ?
ହଁ, ମୋର ଯାହା ହଉ ବହୁତ ଆଜି ମୁଁ ବଡ଼ ଆନନ୍ଦ ଲାଗୁଛି ମୋତେ। ମୋ ଝିଆରୀ, ମୋ ବଡ଼ ଭାଇଙ୍କର, ଅଭି ଭାଇଙ୍କର ଝିଅ, ସିଏ ଯେ ଦିନେ ଆସିକିରି ମୋ ଘରେ ବସିକିରି ମୋର ଇଣ୍ଟରଭ୍ୟୁ ନେବ, ଏକଥା କରିବ, ମୁଁ କଦାପି ଜୀବନରେ ସେଟା ଭାବିନଥିଲି। ଆଉ ଯାଉ ମୋର ଭାଗ୍ୟ, ସିଏ ଗୋଟେ ଟେଲିଭିଜନ ତାର ଇଏରେ ଇଣ୍ଟରଭ୍ୟୁ ମୋ ନେଉଛନ୍ତି, ଆଉ ସେଥିପାଇଁ ମୁଁ ଗୌରବାନ୍ୱିତ। ଯେଉଁ ପ୍ରଶ୍ନ କଲ ଝିଅ, 1976 ମସିହାରେ ମାଟ୍ରିକ ପାସ୍ କଲା ପରେ ମୁଁ କଲିକତା ଯାଇଥିଲି ବୁଲିବା ପାଇଁ। ସେଇଠି ମୋ ବଡ଼ ବାପା ଥିଲେ, ତାଙ୍କ ପାଖରୁ ଯେତେବେଳେ ମାସେ 2 ମାସ ପରେ ଘରକୁ ଫେରିଲି, ମୁଁ ଗୋଟେ ଭାଓଲିନଟେ କିଣିକି ଆଣିଥିଲି। ମୋ ଭାଇ ବାପା କହିଲେ, ଭାଓଲିନ ଆଣିଛୁ କ'ଣ କରିବୁ? ମୁଁ ପିଲାଦିନେ ଗୀତ ଗାଉଥିଲି ଏବଂ ଡ୍ରାମା ବହୁତ କରୁଥିଲି। ମୁଁ ଶିଖିବି ଭାଓଲିନ, ମୋତେ ସେହେନାଇ ଆଉ ଭାଓଲିନ ଭଲ ଲାଗେ, କାରଣ ଯାତ୍ରା ପାର୍ଟି ଯେତେବେଳେ ପଡ଼େ ଆମର ସେତେବେଳେ ମୁଁ ତା ପାଖରେ ବସେ ଖାଲି ଭାଓଲିନ।
ଗାଁରେ ବେଶୀ ହୁଏ ଯାତ୍ରା।
ହଁ, ମୁଁ ସେ ମ୍ୟୁଜିକ୍ ପାର୍ଟି ପାଖରେ ଭଲ ଲାଗେ। ଯାହା ହଉ, ବର୍ଷେ ଶିଖିଲା ପରେ ତାପରେ ମୁଁ ହାୟର ଏଜୁକେସନ ପାଇଁ ମୋତେ କହିଲେ ଜେନେରାଲ କଲେଜରେ ପଢ଼ିବା ପାଇଁ, ପଟ୍ଟାମୁଣ୍ଡାଇରେ ପଢ଼ିବା ପାଇଁ। ମୋ ଭାଇ ତ ଯାଇ ପଖାଳ ଖାଇକି ପଢ଼ୁଛି, ତୁ ଯାଇ ପଖାଳ ଖାଇକି ପଢ଼ିବୁ। ମୁଁ ନା, ମୁଁ ମ୍ୟୁଜିକ୍ ଶିଖିବି। ନା, ଆଉ ତତେ ମୁଁ ପଇସା ଦେଇପାରିବିନି, ବାପା କହିଲେ। ମୁଁ କହିଲି ସେଠି ହଷ୍ଟେଲରେ ରହିବି, ଆଉ ମୋତେ ଖାଲି ଚୁଡ଼ା ଚାଉଳ ଗଣ୍ଡାଇ ଦେଲେ ମୁଁ ସେଠି 60 ଟଙ୍କା ଷ୍ଟାଇପେଣ୍ଡ ପାଇବି, ଚଳିବି। ନା, ହଉ ଠିକ୍ ଅଛି, ଚୁଡ଼ା ଚାଉଳ ମୁଁ ଦେଇପାରିବି। ହଁ, ଯାହା ହଉ, ରାସ୍ତା ଖର୍ଚ୍ଚ 20 ଟଙ୍କା, ଚୁଡ଼ା ଚାଉଳ ଧରିକି ଆସିକି ପହଞ୍ଚିକି ସବୁ କଥା କରି, ଆମ ଗାଁରେ ଜଣେ ଦୀନବନ୍ଧୁ ଦାସ ଥିଲେ, ତାଙ୍କ ସାଙ୍ଗରେ ଆସି, ସେ Forest Fishery and Animal Husbandry ଡିପାର୍ଟମେଣ୍ଟରେ ଚାକିରି କରିଥିଲେ, ଡ୍ରାଇଭର। ତାଙ୍କ ସାଙ୍ଗରେ ଆସିକି ସବୁ ଚିହ୍ନା ପରିଚୟ ତାଙ୍କର ସବୁ ଥିଲା, ମୁଁ ଆଡ଼ମିସନ୍ କଲି। 1982 ମସିହାରେ ମୁଁ 6 ବର୍ଷ ପାସ୍ କଲି। ସେତେବେଳେ ଆମର ସଙ୍ଗୀତ ନାଟକ ଏକାଡେମୀ ଅଣ୍ଡରରେ ଆମର କଲେଜ ଥିଲା, ସଙ୍ଗୀତ ଆଚାର୍ଯ୍ୟ ପାସ୍ କଲି। ପୁଣି ମୋ ସାର୍ କହିଲେ, କ'ଣ ତୁ ସେ ତ ପାଠପଢ଼ା ସରିଗଲା, ତୁ ଏବେ କିଛି ଜାଣିଲୁ ସଙ୍ଗୀତ ବିଷୟରେ, କିନ୍ତୁ କିଛି ଶିଖିନାହୁଁ, ଆଉ 6 ବର୍ଷ ଆଡ଼ମିସନ୍ କର, ତୁ ତ ମାଟ୍ରିକ ପାସ୍ କରୁଛୁ, ଆଉ ତୁ ବରଂ ଆହୁରି ଭଲ କି ତତେ ଟିକେ ଶିଖେଇଦେବି କ୍ଲାସିକାଲ କ'ଣ, ଶାସ୍ତ୍ରୀୟ ସଙ୍ଗୀତ। ମୁଁ ହଉ ଠିକ୍ ଅଛି, ଭଲ କଥା। ମୁଁ ତ ପୁଣି ଆଉ ଥରେ ଆଡ଼ମିସନ୍ କଲି, ଯାହାଫଳରେ ୟୁନିଭର୍ସିଟି ସେତେବେଳେ ଆମର ଟେକଅପ୍ କରିଥିଲା ଆମ କଲେଜକୁ। ସେତେବେଳେ ମୁଁ ୟୁନିଭର୍ସିଟିରେ ପାସ୍ କଲି। ସେତେବେଳେ ଆମର ଜେନେରାଲ କୋର୍ସ ପଢ଼ା ହେଉଥିଲା, ମ୍ୟୁଜିକ୍ ପଢ଼ା ହେଉଥିଲା। ବିଜେବି କଲେଜରେ ବିଏ ପାସ୍ କଲି ପ୍ରାଇଭେଟ୍ ପରୀକ୍ଷା ଦେଇକି। ତାପରେ ମୋର ଜର୍ଣ୍ଣି ଆରମ୍ଭ ହେଲା। ମୁଁ କେବେ ଭାବିନଥିଲି ଯେ ଏଇ ସଙ୍ଗୀତ କରିକି ମୁଁ ଭୁବନେଶ୍ୱରରେ ଜାଗା ବାଡ଼ି କିଣି ଘର ଦ୍ୱାର କରିକିରି ପ୍ରତିଷ୍ଠିତ ହେଇକି ରହିବି, କଦାପି ଭାବିନଥିଲି। ଭାବିଥିଲି ଏମିତି ଶିଖା ଶିଖି କରି ପୁଣି ଗାଁକୁ ପଳେଇବି, ଗାଁରେ ଯାଇକି ସେଇ ମସିଣା ହେଁସ ପରା ହବ, ଶ୍ରେଣୀ ଭୋଗ ଖାଇବୁ, ସତ୍ୟନାରାୟଣ ପାଲା ହବ, ପେଟ୍ରୋମାକ୍ସ ଲାଇଟ୍ ଜଳିବ, ଡ୍ରାମା କରିବୁ, ଏସବୁ କରିବୁ ନା। କିନ୍ତୁ ଆସ୍ତେ ଆସ୍ତେ ସଙ୍ଗୀତ ସାର୍, ବାଳକୃଷ୍ଣ ସାର୍ଙ୍କ ସାଙ୍ଗରେ ବଜେଇଲି, ପ୍ରଫୁଲ୍ଲ କରଙ୍କ ସାଙ୍ଗରେ ବି ବଜେଇଲି, ପାଞ୍ଚଟା ଫିଲ୍ମରେ ବଜେଇଛି, ଧାରେ ଆଲୁଅ, ନାଗଫାସ, ଇଏ ମଶାଲ, ଏମିତି ଚାରିଟା ଫିଲ୍ମରେ ମୁଁ ବଜେଇଛି। ଆଉ ଅକ୍ଷୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ, ପ୍ରଫୁଲ୍ଲ କରଙ୍କ ନିର୍ଦ୍ଦେଶନାରେ ଗଲା। ତାପରେ ଧୀରେ ଧୀରେ ମୁଁ ମୋର ଯେଉଁ କ୍ଲାସମେଟ୍ ସବୁ ଥିଲେ ଆମ ହଷ୍ଟେଲରେ, ସେମାନେ ସବୁ ଓଡ଼ିଶୀ ଡ୍ୟାନ୍ସ ତାଙ୍କର ଟିଚର ଟିଚିଂ ଦିଅନ୍ତି। ସେମାନଙ୍କ ସାଙ୍ଗେ ତାଙ୍କର କିଏ ସେଣ୍ଟ୍ରାଲ ସ୍କୁଲରେ ନାଚିବ, କିଏ ପୋଷ୍ଟାଲ ଡିପାର୍ଟମେଣ୍ଟ ନାଚିବ କ'ଣ। ସେ କହିଲେ, "ରମେଶ ବାବୁ, ତମେ ବଢ଼ିଆ ବେହେଲା ବଜାଉଛ, ମୁଁ ପ୍ରାକ୍ଟିସ୍ କରେ ହଷ୍ଟେଲରେ। ମୁଁ ସିନା ବଡ଼ ଲୋକ ହେଇଥିଲେ, ପୁଅ ହେଇଥିଲେ ମୁଁ ଯାଇକି ଫିଲ୍ମ ଦେଖିଥାନ୍ତି କି ମଦ ଗଞ୍ଜେଇ ଖାଇ ଉଠିଥାନ୍ତି। ମୁଁ ତ ଗରିବ ଘର କଥା ଆମର, ମୁଁ କେଉଁଠି ପଇସା କୁଆଡ଼େ ଯିବି? ଖାଲି ସେଇ ଭାତ ଡାଲି ଟିକେ ଭର୍ତ୍ତା ଖାଇ ପ୍ରାକ୍ଟିସ୍, ମାନେ ଝାଳ ଫାଳ ହେଇକିରି ଅଣ୍ଟା ଫଣ୍ଟା ସବୁ ଯାଇକି ଯଥା କାଣ୍ଡ ହଉଥିବ। ଏ ମୋର ବଢ଼ିଆ ପ୍ରାକ୍ଟିସ୍ ତ ସମସ୍ତେ ପ୍ରଶଂସା କରନ୍ତି।" ତାପରେ ସେଠୁ କହିଲେ, ଆସୁନା ଟିକେ ବଜେଇବ। ତାଙ୍କ ସାଙ୍ଗେ ଟିକେ ଟିକେ ବଜଉ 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 ଆସ୍ତେ ଆସ୍ତେ ନୀର ରାଉତ, ଆସ୍ତେ ଆସ୍ତେ ଗୁରୁ ଗଙ୍ଗାଧର ପ୍ରଧାନ, ଆସ୍ତେ ଆସ୍ତେ ସଂଯୁକ୍ତା ପାଣିଗ୍ରାହୀ, ଯିଏ ଆମର ଓଡ଼ିଶୀ ଡ୍ୟାନ୍ସର ମାନେ ସିଂହିଣୀ ଯାହାକୁ କୁହନ୍ତି ସିଏ, ତାପରେ କୁମକୁମ ମହାନ୍ତି, ତାପରେ ଏମିତି ଆସ୍ତେ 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 ତାପରେ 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 ଗୁରୁ କେଳୁଚରଣ ମହାପାତ୍ରଙ୍କ ସାଙ୍ଗରେ ବଜେଇଲି, ଯିଏ ହେଉଛନ୍ତି ଓଡ଼ିଶୀ ନୃତ୍ୟର ଏକଦମ ମାନେ ପିତା କହିଲେ ଚଳେ। ସିଏ ପଦ୍ମଭୂଷଣ, ପଦ୍ମବିଭୂଷଣ, ପଦ୍ମଶ୍ରୀ। ତାଙ୍କ ସାଙ୍ଗରେ ଯେତେବେଳେ ବଜେଇଲି, ଅଲ୍ ଓଭର ୱାର୍ଲଡ ଜାଣିଲେ ଯେ ଆମ ଗୁରୁଙ୍କ ସାଙ୍ଗରେ ରମେଶ ସାର୍ ବଜାଉଛନ୍ତି, ମାନେ he is one of the best violinist in Odissi class, Odissi dance music. ତାପରେ ଯୋଉଠି ତାଙ୍କର ପ୍ରୋଗ୍ରାମ ପଡ଼ିଲା, ସେ ମୋ ଫୋନ୍ ନମ୍ବର, ସେତେବେଳେ ଲ୍ୟାଣ୍ଡ ଫୋନ୍ ଥିଲା, ଫୋନ୍ କରିବେ ମୋତେ। ମୁଁ ଅଲ୍ ଓଭର ୱାର୍ଲଡରେ ଯେତେ ବଡ଼ ବଡ଼, ମାନେ କଲିକତାରେ କୁହନ୍ତୁ, ମାଡ୍ରାସରେ କୁହନ୍ତୁ, ଦିଲ୍ଲୀରେ କୁହନ୍ତୁ, ବଡ଼ ବଡ଼ ଡ୍ୟାନ୍ସର ସମସ୍ତେ ମୋତେ କଣ୍ଟାକ୍ଟ କରନ୍ତି, ମୁଁ ଯାଏ। ମୁଁ ଅନ୍ତତଃ କ୍ରମେ 40ଟା କଣ୍ଟ୍ରି ମୁଁ ବୁଲିଛି। ଗୋଟେ ଗୋଟେ କଣ୍ଟ୍ରିକୁ 10 ଥର, 12 ଥର, 15 ଥର, 21 ଥର ମୁଁ ଯାଇଛି ଖାଲି ଆମେରିକା। ଯାହା ହଉ, ଚାକିରି ମୋତେ ଯେତେବେଳେ ମିଳିଲା, ମୁଁ ଚାକିରି କଲି ନାହିଁ। କେମିତି କରିବି? ଏତେ କଲେ ଚାକିରି ଯାଇପାରିବି ଫରେନ୍? ତାପରେ ମୋତେ କେତେ ଲୋକ କହିଲେ, ଚାକିରି କରିବା କ'ଣ ଦରକାର? ଚାକିରି କରିବା କିଛି ଭଲ ଜିନିଷ ନୁହେଁ, ତୁ ଜଣଙ୍କର ଗୋଲାମ ହେଇକି ରହିବୁ, ଇଏ କରି ସବୁ। ଏଇ ଫ୍ରିଲାନ୍ସଟା ହେଉଛି ଭଲ ଜିନିଷ, ତୁ ଚଲା। ମୁଁ କହିଲି, ହଁ, କଳା କରିଛି ମାନେ ଖାଇବି, ପିଇବି, ବୁଲିବି, ଏ ହୋଟେଲ ସେ ହୋଟେଲ, ଆକାଶରେ ଯାଇକି ଚନ୍ଦ୍ର ଦେଖିବି, ସୂର୍ଯ୍ୟ ଦେଖିବି, ସିପ୍ରେ କୋଉଠିକି ଯିବି, ରୋଡ଼ ୱେରେ ଯିବି, ସାରା ପୃଥିବୀ ବୁଲିକି ଦେଖିବି। ହଁ, ସମସ୍ତେ ତ ଖାଇବା ପିଇବା ମରିବା।
ଦାଦା, ମୁଁ ଖାଲି ଏତିକି କହିବି, ସବୁ ଯେତେବେଳେ ଆମେ ଦେଖନ୍ତି ସବୁବେଳେ ହିରୋ ହିରୋଇନ୍ ଏଇମାନଙ୍କୁ ବେଶୀ ଲୋକ ବୁଝନ୍ତି ଆଉ ଚିହ୍ନନ୍ତି, କିନ୍ତୁ ପ୍ରଚ୍ଛଦ ପଟରେ ଧର ଓଡ଼ିଶୀ, ଆପଣ ହିରୋ ହିରୋଇନ୍ କଥା ଛାଡ଼ିଦିଅ, ଆପଣ ଓଡ଼ିଶୀ ଡ୍ୟାନ୍ସରକୁ ଲୋକ ଚିହ୍ନିଛନ୍ତି ଯେତିକି, ଆପଣମାନଙ୍କୁ କାହିଁକି ଏତେ ସିନା ଆପଣଙ୍କ ସେଇ ଓଡ଼ିଶୀ ଯେଉଁମାନେ ଗବେଷଣାରେ ଅଛନ୍ତି କିମ୍ବା ଓଡ଼ିଶୀ ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ସେମାନେ ରମେଶ ଦାସ କହିଲେ ଜାଣିବେ, କିନ୍ତୁ ସାଧାରଣ ଲୋକଟେ କାହିଁକି ବୁଝିପାରନ୍ତିନି ଯେ ଏଇ ରମେଶ ଦାସ କିଏ ବୋଲି?
ଆଜ୍ଞା, ବହୁତ ବଢ଼ିଆ ପ୍ରଶ୍ନଟେ ଝିଅ ପଚାରିଛ। ଆମର ପ୍ରତ୍ୟେକ ଷ୍ଟେଟ୍ରେ ପ୍ରତ୍ୟେକର ଲାଙ୍ଗୁଏଜ ଅଛି। ଆମର ଓଡ଼ିଶାରେ ଆମର ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ଲାଙ୍ଗୁଏଜରେ ତିଆରି ସିରିଏଲ ହେଲା, ଆଜିକାଲି ତ ସିରିଏଲ ବେଶୀ, ଫିଲ୍ମ ହେଲା, ଇଏ ଆମ ଓଡ଼ିଶାରେ ଆଦୃତ। ତେଣୁ ଓଡ଼ିଶା ରାଜ୍ୟରେ ଯିଏ ଫିଲ୍ମରେ କଲା, ଯିଏ ଓଡ଼ିଆ ଗୀତ ଗାଇଲା, ସେମାନେ ସବୁ ଆଦୃତ ହୁଅନ୍ତି। କାହିଁକି ନା ସେମାନଙ୍କୁ ଡାଇରେକ୍ଟ ଲୋକ ଦେଖନ୍ତି। ଡାଇରେକ୍ଟ ଲୋକ ଦେଖିଲେ ଜାଣନ୍ତି ଇଏ ହେଉଛି ହିରୋ, ସିଏ ହେଉଛି ଭିଲିଆନ, ସିଏ ହେଉଛି ଅମୁକ, ସବୁ ଡାଇରେକ୍ଟ ସେ ଚିହ୍ନି ପାରନ୍ତି। ଗୀତ ଗାଇବାରେ ସେମିତି ଆଜି ଅକ୍ଷୟ ମହାନ୍ତି, କାଲି ହନୁ, ଆଜିକାଲି ସେ ଯେଉଁ ପିଲାମାନେ ସବୁ ନୂଆ ବାହାରିଛନ୍ତି ତାଙ୍କୁ ଜାଣିଛନ୍ତି।
ଜଣେ
କିନ୍ତୁ ଗୋଟେ ଇନଷ୍ଟ୍ରୁମେଣ୍ଟ ବାଲା, ଇନଷ୍ଟ୍ରୁମେଣ୍ଟ ତ କଥା କହେ ନା, ଇନଷ୍ଟ୍ରୁମେଣ୍ଟ ସ୍ୱରରେ ତାର ସବୁ କଥା କହେ। ତେଣୁ ଇନଷ୍ଟ୍ରୁମେଣ୍ଟାଲକୁ ଚିହ୍ନିବା। ତମେ ଦେଖ ଗୋଟିଏ କଥା, ସୁନାକର ସବୁ ସେଠି ଥିଲେ ଆମର ଗଗୁଆରେ, କେତେ ବଡ଼ ବେହେଲା ବାଦକ, ତାଙ୍କ ନାଁ ବେଶୀ କେହି ଜାଣନ୍ତି ନାହିଁ, କିନ୍ତୁ ଭିକାରୀ ବଳଙ୍କ ନାଁ ବହୁତ ଲୋକ ଜାଣନ୍ତି। କାହିଁକିନା ସେ ସିଙ୍ଗର।
ଭିକାରୀ ବଳଙ୍କ ବେଶୀ ତା ସିଏ
ବାସ୍, ମୁଁ ଯଦି ଗୀତ ଗାଉଥାନ୍ତି, ଏଇଟା ମୁଁ ଓଡ଼ିଶା ସାରା ଫେମସ୍ ହେଇସାରନ୍ତିଣି। ଯେହେତୁ ଭାଉଲିନ ବଜାଉଛି, ମୋତେ କେହି ଜାଣିପାରୁନାହାନ୍ତି। ମୋ ବୋଉ ଯେତେବେଳେ ଆସିଥିଲା, ସେ ନାଲି କନାରେ ଯେମିତି କୋର୍ଟରେ ରାନ୍ଧିବ ନା, ସେ ନେଇକି ଆସିଥିଲା କାନ୍ଦଣା ଲହରୀ, ଟୀକା ଗୋବିନ୍ଦଚନ୍ଦ୍ର, ଖୁଲଣା ସୁନ୍ଦରୀ, ସେ କେତେ ଏଇସବୁ ବହି ଆଣିଥିଲା।
ଆଗରୁ କେଳା ମାନେ ଗାଁରେ ଆମର ସବୁ ବୁଲନ୍ତି ବହି ବାକ୍ସ।
କେଲା କେଲା ଗୀତ। ମୋ ବୋଉ ଯେଉଁ ଗୀତ ଗାଉଥିଲା, ସେ ବର୍ତ୍ତମାନ ଆମର ଏଠି ଅଛି, ସେ କି ତାଳ ଜାଣିନି, କିନ୍ତୁ ଏଠି ଆଡ଼ତାଳି ବୋଲି ତାକୁ କୁହନ୍ତି। ସେ କୁହନ୍ତି ସେଟା 1 2 3 4, 1 2 3, 1 2 3 4, ଏ 1 4 3ଟା ଆମ ଭାରତବର୍ଷର କୌଣସି ହିନ୍ଦୁସ୍ତାନୀ କର୍ଣ୍ଣାଟକରେ ନାହିଁ, କିନ୍ତୁ ଓଡ଼ିଶାରେ ଅଛି। ସେ ବୋଧେ ବା ସା ସା ମା ବାନ୍ଧି ଦେ ମୋ ଶିରେ ମୟୂର ଚୂଳ ମା ବାନ୍ଧି ଦେ ମୋ ଶିରେ, ଧବଳି ଶ୍ୟାମଳୀ ଦେଇ ମାରଡ଼ି ଡାକିଲେଣି ମୋତେ, ହୋଇ ବ୍ୟାକୁଳ ମା ବାନ୍ଧି ଦେ ମୋ ଶିରେ, ମୟୂର ଚୂଳ ମା ବାନ୍ଧି ଦେ ମୋ ଶିରେ। ଏ ବୋଉ ମୋର ଏ ଗୀତ ଗାଉଥିଲା, ତେଣୁ ସେମାନେ ଜାଣିନଥିଲେ ସ୍ୱର କ'ଣ, ତାଳ କ'ଣ, କିଛି ନାହିଁ, ଗାଉଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଏଠି ଦେଖିଲା ବେଳକୁ ଏ ଗୀତଟା ଏଇ ତାଳରେ। ଯାହା ହଉ, ମୁଁ ହିନ୍ଦୁସ୍ତାନୀ ଗୋଟେ ଗାଉଛି। ରାଗ ବାଗେଶ୍ରୀ, ତାଳ ଦ୍ରୁତ ଏକତାଲ। ନେ ସା ଗ ମ ଧାନି ସା ସା ନି ଦା ମା ପା ଦା ଗ ରେ ନି ସା। ଧିନ୍ ଧିନ୍ ଧାଗ ତଟ ତୁନ୍ନା କତ୍ତା ଧାଗ ତଟ ଧିନ୍। अपनी गरज पकड़ ले लो बैया मोरी, अपनी गरज पकड़ ले लो बैया मोरी, बैया मोरी जूरा जूरी, अपनी गरज पकड़ ले लो बैया मोरी। यमुना पे मेहरबानी मदद ऐसी बलवानी, झपत झपत सारी मेरी चूरिया चोरी, अपनी गरज पकड़ ले। सगा मदनी सा धनी दम गामा धनी दम गामा रे सनि सा अपनी गर धनी सा गामा गर सा गामा धनी सा नि धनी धनी सा गामा रे सा नि सा धनी दम गामा धनी सा नि धनी दम मा दम गामा रे सा नि सा अपनी। এইরকম ଆମର ଶାସ୍ତ୍ରୀୟ ସଙ୍ଗୀତ ଚାଲିବ। ଆଉ ରାଗ ଭୂପାଲି, ମିଶ୍ର ଭୂପାଲି, ତାଳ କହରବା।
ଲାଗୁଛି। ଆଉ ଥରେ ପ୍ରଣାମ ଜଣାଉଛି।
ହଁ, ମୁଁ ଆଉ ଗୋଟିଏ ସମାଜକୁ ଗୋଟିଏ ମାନେ ବାର୍ତ୍ତା ଦେବା ପାଇଁ ଗୋଟେ ଚାହୁଁଛି। ଯଦି ଆପଣ ପରମିସନ୍ ଦେବେ, ମୁଁ ଦେବି, କହିବି ଯେ ସମାଜରେ ସମସ୍ତେ କହନ୍ତି ମୋ ପୁଅ ବେଶୀ ପାଠ ପଢ଼ୁ, ଇଞ୍ଜିନିୟର ହେଉ, ଡାକ୍ତର ହେଉ, ଅମକେ ହେଉ, ସମକେ ହେଉ, କିନ୍ତୁ ସଙ୍ଗୀତଜ୍ଞ ଜଣେ ମୋ ପୁଅ ହେଉ ବୋଲି କେହି ଚାହାନ୍ତି ନାହିଁ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଗୋଟିଏ ହେଉଛି କ୍ରୀଡ଼ା, ଗୋଟିଏ ହେଉଛି ସଙ୍ଗୀତ। ଏ ଦୁଇଟା ଜିନିଷ କଲେ ମଣିଷ ବହୁତ ଉର୍ଦ୍ଧ୍ୱରେ ଯାଇ ପହଞ୍ଚେ ଏବଂ ସାରା ପୃଥିବୀ ତା ହାତ ମୁଠାରେ ରହେ। ଯଦି ସେ ଠିକ୍, ଯଦି ଭଲ ପାଠ ପଢ଼ି ଭଲ ମଣିଷ ଡାକ୍ତର ହେଇପାରୁଛ, ଭଲ ପାଠ ପଢ଼ିକି ଭଲ ଇଞ୍ଜିନିୟରଟେ ହେଇପାରୁଛ, ଭଲ ସଙ୍ଗୀତ କରିକି ଭଲ କଳାକାରଟେ କାହିଁ ନ ହେବ? ଏବଂ ଜଣେ କଳାକାର ହେଲେ ତାଙ୍କ ଆଖି ଆଗରେ ଦେଖନ୍ତୁ କେତେ କଳାକାରକୁ ରାତି ପାଇଲେ ଟିଭି ଖୋଲିଦେଲା ବେଳକୁ ତୁମେ କଳାକାର ଦେଖୁଛ। ନିଜର ପିଲାକୁ ସେମିତି ହଉ, ନିଜ ପିଲାକୁ ଦେଖିବା ପାଇଁ କାହିଁ ମନ କରୁନା? ବହୁତ ଲୋକ କହନ୍ତି ନା, ତା ପାଠପଢ଼ା ଖରାପ ହେଇଯିବ, ତା ପାଠପଢ଼ା ନଷ୍ଟ ହେଇଯିବ। କଦାପି ନୁହେଁ। ମୁଁ କହୁଛି, ମୋ ଫ୍ୟାମିଲିରେ ସମସ୍ତେ କଳାକାର, ମୁଁ ସମସ୍ତଙ୍କୁ କଳାକାର କରିଯାଇଥିବି। ମୋ ପୁଅକୁ ମୁଁ କହିଲି, ସେ ଇଞ୍ଜିନିୟରିଂ ପଢ଼ିବାକୁ କହୁଥିଲା, ତା ମାଇଣ୍ଡ ୱାଶ୍ କରିକି ମୁଁ ତାକୁ ନେଇକି ବିଏଚ୍ଓରେ ପଢ଼େଇଲି। ସେ ବର୍ତ୍ତମାନ ଆସିଷ୍ଟାଣ୍ଟ ପ୍ରଫେସର ଅଛି କେଉଁଠି, ଗୁଜୁରାଟ ବରୋଦା ୟୁନିଭର୍ସିଟିରେ। ମୋ ଝିଅ ବଢ଼ିଆ ଗୀତ ଗାଉଥିଲା, ବାହା କଲି। ଆଉ ଗୋଟେ ସାନ ଝିଅ ମୋର, ସେ ନାଚୁଛି ଓଡ଼ିଶା ଡ୍ୟାନ୍ସ ଆକାଡେମୀ, ନାଚିକି ବିଭିନ୍ନ ଜାଗାରେ ଉଡ଼ାଜାହାଜ ଫୁଡ଼ାଜାହାଜ ଯାଇକି ନାଚ କରୁଛି। ମୋ ପୁତୁରା ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ମ୍ୟୁଜିକ୍ରେ ଅଛି। ମ୍ୟୁଜିକ୍ କଲେ କେହି ଖାଇବା ଉପାସ ରହିବନି ଏବଂ ମ୍ୟୁଜିକ୍ ଆନନ୍ଦ ଦେବ। ଯେତେ ପାଠ ପଢ଼ିଲେ ମଧ୍ୟ ମ୍ୟୁଜିକ୍ କଲେ ରିଲାକ୍ସ ମଣିଷ ହେବ। ଯେଉଁ ଘରେ ମ୍ୟୁଜିକ୍ ହୁଏ, ସେ ଘରେ ଭଗବାନଙ୍କର ଆଶୀର୍ବାଦ ଥାଏ। ତେଣୁକରି ମୁଁ ସମସ୍ତ ମୋର ସମାଜକୁ ମୋର ଗୋଟିଏ ଇଏ, ଆପଣମାନେ ସବୁ କଥା କରନ୍ତୁ, କିନ୍ତୁ ସଙ୍ଗୀତ ଘରେ କରାନ୍ତୁ, ପିଲାମାନଙ୍କୁ ସଙ୍ଗୀତ ଶିକ୍ଷାଦାନ କରନ୍ତୁ। ଏହା ହିଁ ମୋର ସମାଜକୁ ବାର୍ତ୍ତା।
ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।